ଆଜି ଆମେ ଡିସ୍କସନ୍ କରିବା Windows 7 troubleshooting. Windows 7 troubleshooting ଆମେ କଣ୍ଟ୍ରୋଲ ପ୍ୟାନେଲକୁ ଯାଇକି ଫାର୍ଷ୍ଟ ଅଫ୍ ଅଲ୍ ଆମେ କଣ୍ଟ୍ରୋଲ ପ୍ୟାନେଲକୁ ଯିବା। ସୋ କଣ୍ଟ୍ରୋଲ ପ୍ୟାନେଲ ଅଣ୍ଡରରେ ଅଛି ସିଷ୍ଟମ୍ ଆଣ୍ଡ ସିକ୍ୟୁରିଟି, ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛେ। Review your computer status. Then ଆମର ଏଇ ଭର୍ସନରେ ଆମର ତଳେ ଅଛି troubleshooting and recovery. So troubleshooting କ'ଣ? Not all computer problems will be shown in the Action Center. For example, you may be having some trouble with a particular program or device. ଆମର ଯେତିକ ଡିଭାଇସ୍ ତ ମୁଁ କହିଥିଲି, ଆମର ୱିଣ୍ଡୋଜ୍ 7ରେ ଏଠି ଗୋଟେ ଫ୍ଲାଗ୍ ଦେଖାଏ କ୍ରସ୍ ମାର୍କର, ତାପରେ ଆମେ କ୍ଲିକ୍ କଲେ କିଛି ପ୍ରୋବ୍ଲେମ୍ ଶୋ କରେ। କିନ୍ତୁ ଏମିତି ବି କିଛି ପ୍ରୋବ୍ଲେମ୍ ଅଛି ଯେଉଁଟାକି ତୁମମାନଙ୍କୁ ଶୋ କିଛି କରିବ ନାହିଁ। ଯେତେବେଳେ କି ଆମେ କିଛି କନେକ୍ସନ୍ ଇଣ୍ଟରନେଟ୍ରେ କନେକ୍ସନ୍ କରୁଛେ କିମ୍ବା ନୂଆ ଡିଭାଇସ୍ କିଛି ଆଡ଼୍ କରୁଛେ, କିଛି ପ୍ରୋବ୍ଲେମ୍ ଏମିତି ବି ରହିବ ଯେଉଁଟାକି ଶୋ କରିବ ନାହିଁ। କିନ୍ତୁ ସେ ପ୍ରୋବ୍ଲେମ୍ ଗୁଡ଼ାକୁ ପୁଣି ସର୍ଟ ଆଉଟ୍ କରିବା ପାଇଁ ଆମକୁ ଟ୍ରବୁଲ୍ ସୁଟିଂକୁ ଯିବାକୁ ପଡ଼ିବ। So to get there, click troubleshooting at the bottom of the Action Center pane. ଆମର ଏଇଟା ରହିଲା Action Center pane. Action Center ପେନ୍ରେ ବଟମ୍ରେ କ'ଣ ଅଛି? Troubleshooting. So in the troubleshooting pane, you will see several programs called troubleshooters. So which help you identify and fix problems with your software and hardware. ଆମର ସଫ୍ଟୱେୟାର ଆଉ ହାର୍ଡୱେୟାରରେ ଯାହା ଯାହା ପ୍ରୋବ୍ଲେମ୍ ଅଛି ଆମେ ଏଇ ଟ୍ରବୁଲ୍ ସୁଟିଂରେ ହିଁ ଦେଖିପାରିବା। ଯେମିତିକି ଅଛି କ'ଣ ଟ୍ରବୁଲ୍ ସୁଟ୍ କମ୍ପ୍ୟୁଟର ପ୍ରୋବ୍ଲେମ୍ସ, କ'ଣ ଲେଖା ହେଇଛି? Click on a task to automatically troubleshoot and fix common computer problems. To view more troubleshooters, click on a category or use the search box. ତା ଦେହରେ ଆମର ଗୋଟେ ମେସେଜ ଅଛି, do you want the most up to date content available for troubleshooting? ଯଦି ୟେସ୍ ଚାହୁଁଛନ୍ତି ୟେସ୍ ମାରିବେ, ଯଦି ନୋ ନୋ କ୍ଲିକ୍ କରିବେ। ବାଇ ଚୁଜିଂ ୟେସ୍, ୟେସ୍ ମାରିଲେ କ'ଣ ଆସିବ, ନୋ ମାରିଲେ କ'ଣ ଆସିବ, ସେଇଟା ମଧ୍ୟ ଆପଣଙ୍କୁ ଏଠି ଅପସନ୍ ଦେଉଛି। So by choosing yes, you will have access to the latest online troubleshooters and receive notification for solution to no problems. If you agree with, then click on yes. Then କ'ଣ ଅଛି? ପ୍ରୋଗ୍ରାମ୍ସ ଅଛି। ସେ ପ୍ରୋଗ୍ରାମରେ ଆମର କ'ଣ ଟ୍ରବୁଲ୍ସ ଅଛି? Run programs made for previous versions for Windows. ଆମର ପ୍ରିଭିୟସ୍ ଭର୍ସନ୍ ଅଫ୍ ୱିଣ୍ଡୋଜ୍ ଅଛି, ଯଦି ତା ଦେହରେ କିଛି ପ୍ରୋଗ୍ରାମ ଅଛି ଆମେ ଆ ଦେହରେ ରନ୍ କରିବାକୁ ଚାହୁଁଥିବା, ସେ ଯେଉଁ ପ୍ରୋବ୍ଲେମ୍ ହେଉଛି ତା ଉପରେ କ୍ଲିକ୍ କଲେ ଆମେ ଡିଟେଲ୍ସ ତାର ପାଇଯିବା। ସୋ କ'ଣ ଅଛି? Troubleshoot and help prevent computer problems. Program compatibility, make older programs run in the version of Windows. ଆମର ପୁରୁଣା ପ୍ରୋଗ୍ରାମ ଗୁଡ଼ିକ ଆମର ଏଇ ଯେଉଁ ନୂଆ ଭର୍ସନ୍ ୱିଣ୍ଡୋଜ୍ 7ରେ ରନ୍ କରିବା ପାଇଁ ଆମେ ତାର ଟ୍ରବୁଲ୍ ସୁଟ୍ କ'ଣ କରିପାରିବା, ଇଏ ତୁମକୁ ଇସ୍ୟୁଜ୍ କ'ଣ ଅଛି ଶୋ କରିବ। Then hardware and software, hardware and sound ବିଷୟରେ ଆମେ ଜାଣିବା। ହାର୍ଡୱେୟାର ଆଣ୍ଡ ସାଉଣ୍ଡରେ କ'ଣ ଅଛି? ଗୋଟା ଯଦି ଡିଭାଇସ୍ କନଫିଗରେସନରେ କିଛି ପ୍ରୋବ୍ଲେମ୍ ଥିବ, so configure device, use a printer, troubleshoot audio recordings. Then network and internet ଅଛି, କନେକ୍ଟ ଟୁ the internet, ଏମିତି ଏଇଟା ହେଉଛି ରେକର୍ଡ଼ିଂ ଅଡ଼ିଓ, ତାର କିଛି ପ୍ରୋବ୍ଲେମ୍ ଅଛି ଆ ଦେହରେ ହିଁ ଶୋ କରିବ। Then appearance and personalization, system and security, ଏମିତି ଯାହା ଯାହା ପ୍ରୋବ୍ଲେମ୍ ଥିବ ଶୋ କରିପାରିବ। ଆମେ ଏଇ ଟ୍ରବୁଲ୍ ସୁଟିଂରେ ଏଟା ସବୁ ଡିଟେକ୍ଟ କରିପାରିବା ଆଉ ତାର ସଲ୍ୟୁସନ୍ ମଧ୍ୟ କରିପାରିବା। Then come to recovering your setting with system restore. ଯେମିତିକି ଆମର ମୋବାଇଲରେ ସବୁ ଥାଏ ୟୁଜର୍ ଯେଉଁ ଫ୍ୟାକ୍ଟ୍ରି ସେଟିଂ, ଫ୍ୟାକ୍ଟ୍ରି ସେଟିଂ ଯେଉଁ ଅଛି, ଫ୍ୟାକ୍ଟ୍ରି ସେଟିଂରେ କ'ଣ ହୁଏ, ତୁମର ଯେତିକ ଡାଟା ଥାଏ ଆଗରୁ ଇନବିଲ୍ଡ କମ୍ପାନୀ ଯେତିକି ଲୋଡ଼୍ ହେଇକି ଦେଇଥାଏ ସେ ସଫ୍ଟୱେର୍ ଗୁଡ଼ିକ, ସେଗୁଡ଼ିକ କ'ଣ ଲୋଡ଼୍ ହେଇଥାଏ ଆଉ ଅଲଗା ସବୁ ଡାଟା କଟିଯାଏ। ସେଇଭଳିଆ recovering your setting with system restore ତା ଦେହରେ ଆମେ କରିପାରିବା। ସିଷ୍ଟମ୍ ରିଷ୍ଟୋର୍ କ'ଣ? So programs you install can make changes to your system settings and occasionally this can cause problems with your computer. ବେଳେବେଳେ ଆମେ ନୂଆ ସଫ୍ଟୱେର୍ କିମ୍ବା ହାର୍ଡ଼ୱେର୍ ଆମେ ଯାହା ବି ଇନଷ୍ଟଲ୍ କରୁ ତାର ଆମ ସିଷ୍ଟମ୍ରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରେ। And system restore is often the easiest way to fix these problems, and system restore allow you to rewind your system setting to an earlier point in time. ଯଦି ଆମେ ଗୋଟେ ଫିକ୍ସ କରିଦେଇଥିବା ଏଇ ଟାଇମ୍ରେ ଆମର ଯେଉଁ ସେଟିଂ ଅଛି, ଯେଉଁ ସଫ୍ଟୱେର୍ ଗୁଡ଼ିକ ଇନଷ୍ଟଲ୍ ହେଇକି ଅଛି, ସେଇ ସଫ୍ଟୱେର୍ ଗୁଡ଼ିକ ଉପରେ ଆମେ କାମ କରିବା। ଆଉ ନେକ୍ସଟ ତାପରେ ଯେତିକି ସଫ୍ଟୱେର୍ ଥିବ ସେ ସବୁ ଜିନିଷ କ'ଣ ହେଇଯିବ, ଅନଇନଷ୍ଟଲ୍ ହେଇଯିବ ଆଉ ପୁରୁଣା ଟାଇମ୍କୁ ସେ ଫେରିଯିବ। ତାକୁ ହିଁ ଆମେ କହିବା କ'ଣ, ସିଷ୍ଟମ୍ ରିଷ୍ଟୋର୍, ବା ତାକୁ ଆମେ ରିଷ୍ଟୋର୍ ପଏଣ୍ଟ ମଧ୍ୟ ତାକୁ କହିପାରିବା। So keep in mind that this will not erase your recent documents and cannot be used to recover lost documents or other files. However, it can uninstall recent programs and drivers. ସେ ଫାଇଲ୍ କିଛି ଡିଲିଟ୍ କରିବାର ନାହିଁ, ଡକୁମେଣ୍ଟସ୍ କିଛି ଡିଲିଟ୍ କରିବାର ନାହିଁ, ଓନ୍ଲି ଆମର ଯଦି କିଛି ରିସେଣ୍ଟ ପ୍ରୋଗ୍ରାମ୍ସ ଆଉ ସଫ୍ଟୱେର୍ ଲୋଡ଼ ହେଇଥିବ ତାକୁ ସିଏ ଅନଇନଷ୍ଟଲ୍ କରିଦେଇକି ଆମର ପୁରୁଣା ଭର୍ସନ୍ ଯେମିତି ଥିଲା ସେଇଭଳିଆ ହିଁ କରିଦେବ। So to run system restore ଆମେ ଫାଷ୍ଟ କ'ଣ କରିବା, ଆମର ଦେଖ ଆମର ଆକ୍ସନ୍ ସେଣ୍ଟରରେ କ'ଣ ଅଛି, ସିଷ୍ଟମ୍ ରିଷ୍ଟୋର୍ ବା ରିକଭରି ଅଛି, restore your computer to the earliest time.
So first of all you have to click on this. ଆମେ ଯେତେବେଳେ ଉପରେ କ୍ଲିକ୍ କଲେ, then next point, click open system restore. ଏଠି ଅଛି କ'ଣ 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 ମେସେଜ ଦେଖାଉଛି ଦେଖ, restore this computer to an earlier point in time and system restore can resolve. ତାର ଡିଟେଲ୍ସଟା ଦେଇଛି କ'ଣ କରିବାକୁ ପଡ଼ିବ ଏଥିରେ। System restore can resolve many system problems and this is the best recovery method to try first. For serious problems, use the advanced recovery methods. System restore ଦେଇଛି କ'ଣ, ସିଷ୍ଟମ କ'ଣ କରିବାକୁ ପଡ଼ିବ। ଆମର କିଛି ନୋଟ୍ସ ଥିଲେ ନଥିଲେ ମଧ୍ୟ ଆମ କମ୍ପ୍ୟୁଟର ଅଲରେଡ଼ି ଇନବିଲ୍ଟ ନୋଟ୍ସ ଅଛି, ତା କୌଣସି ବିଷୟରେ ଆମେ ଜାଣିପାରିବା ମନକୁ। କ'ଣ ଲେଖା ହେଇଛି ସିଷ୍ଟମ ରିଷ୍ଟୋର ଏଠି ଡିସ୍କ୍ରିପସନ୍ ଦେଇଛି, undo recent system changes. ଯଦି ରିସେଣ୍ଟଲି କିଛି ସିଷ୍ଟମ ଚେଞ୍ଜେସ୍ ହେଇଛି ତାକୁ undo କରିଦେବ, but leave files such as documents, pictures and music unchanged. ଯଦି ଆମର କିଛି ଡକ୍ୟୁମେଣ୍ଟସ୍, ପିକ୍ଚର କିମ୍ବା ମ୍ୟୁଜିକ୍ ଅଛି, ସେ ଯେମିତି ଥିବ ସେମିତି ହିଁ ରହିବ। And this might remove recently installed programs and drivers. ଯଦି କିଛି ଡ୍ରାଇଭର୍ସ କିମ୍ବା ସଫ୍ଟୱେୟାର ଇନଷ୍ଟଲ୍ ହେଇକି ଅଛି ତାକୁ ସେ କରିକି ଦେଖିପାରିବ। ଦେନ୍ ଆଡ଼ଭାନ୍ସ ରିକଭରି ମେଥଡ୍ସ ଉପରେ କ୍ଲିକ୍ କଲେ ଆମର ଆଡ଼ଭାନ୍ସ କିଛି ଜିନିଷ ଦେଖେଇବ, କିନ୍ତୁ ତା ପୂର୍ବରୁ ଆମେ ଜାଣିନେବା open system restore. Open system restore ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର କ'ଣ ଆସିବ, କିଛି ଇନଷ୍ଟ୍ରକ୍ସନ୍ ଆସିବ, ସେ ଇନଷ୍ଟ୍ରକ୍ସନ୍ ଆମେ ଫଲୋ କରିବା ଆଉ ପଢ଼ିବା। କ'ଣ ଲେଖା ହେଇଛି, restore system files and settings. System restore can help fix problems that might be making your computer run slowly or stop responding. ବେଳେବେଳେ ଯେମିତିକି ଆମର ମୋବାଇଲ ହ୍ୟାଙ୍ଗ ହେଇଯାଏ, ସେମିତି କମ୍ପ୍ୟୁଟର ମଧ୍ୟ ହ୍ୟାଙ୍ଗ ହେଇଯାଏ, କିଛି ପ୍ରୋବ୍ଲେମ୍ ହୁଏ ନୂଆ ସଫ୍ଟୱେୟାର ଲୋଡ୍ କରିସାରିଲା ପରେ। ତେଣୁକରି system restore doesn't affect any of your documents, picture or other personal data. ତା ଦେହରେ କିଛି ସେ ଇଫେକ୍ଟ ପକେଇବନି, ଯେମିତିକି ଆମର ପର୍ସନାଲ ଡକ୍ୟୁମେଣ୍ଟସ୍, ପିକ୍ଚର୍ସ କିମ୍ବା ଡାଟା ତାକୁ କୌଣସି ଚେଞ୍ଜ କରିବ ନାହିଁ। And recently installed programs and drivers might be uninstalled. Then ଆମେ ଯିବା କ'ଣ ସିଷ୍ଟମ ରିଷ୍ଟୋର ପଏଣ୍ଟର ନେକ୍ସଟକୁ ଯିବା। ନେକ୍ସଟ ଗଲା ପରେ ସେ କ'ଣ ଲେଖିଲା ମେସେଜ, କମ୍ପ୍ୟୁଟରରେ ଯେକୌଣସି ମେସେଜ ଆସୁଛି ଅନ୍ କଲା ପରେ କିମ୍ବା ଟର୍ନ ଅଫ୍ ଟାଇମ୍ରେ ତାକୁ ମେସେଜଟା କ୍ଲିୟରଲି ପଢ଼ିବାକୁ ପଡ଼ିବ। ଯେଉଁ ଅନୁସାରେ ସେ ଆମକୁ ଇନଷ୍ଟ୍ରକ୍ସନ୍ ଦେବ ସେଇ ଅନୁସାରେ ଆକ୍ସନ୍ ନେବାକୁ ପଡ଼ିବ। Then restore your computer to the state it was before the selected event. How do I choose a restore point? ଯେମିତିକି ଆମେ ରିଷ୍ଟୋର ପଏଣ୍ଟ ଆମେ କେମିତି ଚୁଜ୍ କରିପାରିବା, ଏଠି ମଧ୍ୟ ତୁମେ ତାର ସଲ୍ୟୁସନ୍ ବା ହେଲ୍ପ ପାଇପାରିବ ଏ ଯେଉଁ ଆ ଉପରେ କ୍ଲିକ୍ କରିକି। System restore frequently asked questions, ଯେମିତିକି ଆମର କିଛି ସଫ୍ଟୱେୟାରର କିମ୍ବା ଆପ୍ର ଆମେ ଯେତେବେଳେ ମୋବାଇଲରେ ଲୋଡ଼୍ କରୁଛେ କିମ୍ବା କୌଣସି ୱେବସାଇଟ୍ର ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚିନ୍ସ ଥାଏ, ସେମିତି ମଧ୍ୟ ଆର କିଛି ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚିନ୍ସ ଅଛି। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା ପାଇଁ ଆ ଉପରେ କ୍ଲିକ୍ କଲେ ତାର ରିଷ୍ଟୋର ଦେଖେଇବ। ଦେନ୍ କ'ଣ ଦେଲେ କରେଣ୍ଟ ଟାଇମ୍ ଜୋନ୍, ଟାଇମ୍ ଦେଖ, ଏଇ ଟାଇମ୍ ଦେଖିଲା ୱିଣ୍ଡୋଜ୍ ଅପଡେଟ୍ ଅଛି, କ୍ରିଟିକାଲ୍ ଅପଡେଟ୍ ଗୋଟେ ଅଛି। ଦେନ୍ ଏଇଟା ମଧ୍ୟ ଗୋଟେ ୱିଣ୍ଡୋଜ୍ ଅପଡେଟ୍ ଅଛି, ଏଇଟା ମଧ୍ୟ critical update. Then scan for affected programs ଅଛି। And you will be asked to select a restore point if you have just installed a program that seems to be causing problems. ଯଦି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ତାକୁ ଆମେ କ'ଣ କରିପାରିବା, ରିଷ୍ଟୋର କରିପାରିବା। And you will probably want to restore your system to the point just before that the program was installed. And click next to the continue working through the steps, and when you are finished, Windows will restore your system to the point you have selected. ଯଦି ଆମେ କିଛି ପଏଣ୍ଟ ଇଏ କରୁଛେ ତେବେ ଆମେ କ୍ଲିକ୍ କରିକି ନେକ୍ସଟ କରିବା, ଦେନ୍ ଫିନିଶ। ଦେଖିଲା once started system restore cannot be interrupted, do you want to continue? ଯଦି ଆମେ କଣ୍ଟିନ୍ୟୁ କରିବା ତେବେ ସିଷ୍ଟମ ରିଷ୍ଟୋର ପୁଣି ଷ୍ଟାର୍ଟ ହେଇଯିବ। ଯଦି ଆମେ ୟେସ୍ କରିବା ତେବେ ଇଏ କଣ୍ଟିନ୍ୟୁ ହେବ, ଯଦି ନୋ କରିବା ତେବେ ଆଉ ଆଗକୁ ସେ ଯିବ ନାହିଁ। ଦେନ୍ ଆମେ ତ ଏବେ କରିବାର ନାହିଁ, ତେବେ ଆମେ ବ୍ୟାକ୍ ଯିବାର ଅଛି। ଏବେ ତ ସିଷ୍ଟମର କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଯଦି ତୁମର ଏଇଭଳିଆ କିଛି ପ୍ରୋବ୍ଲେମ୍ ଥାଏ ଆମେ ସିଷ୍ଟମ ରିଷ୍ଟୋର ପଏଣ୍ଟ ୟୁଜ୍ କରିକି ସେ ପ୍ରୋଗ୍ରାମ ଗୁଡ଼ାକୁ ଅନଇନଷ୍ଟଲ୍ କରିପାରିବା ଆଉ ଆମର କମ୍ପ୍ୟୁଟରଟାକୁ ସେମିତି ପୁରୁଣା ଅବସ୍ଥାରେ ଯେମିତି କ୍ଲିୟରଲି ଚାଲୁଥିଲା ସେଇଭଳିଆ ହିଁ କରିପାରିବେ। ଦେନ୍ ଏସବୁ ତ ଥିଲା ୱିଣ୍ଡୋଜ୍ 7 ବିଷୟରେ। ସୋ ଏବେ ମାର୍କେଟରେ ଚାଲିଛି ୱିଣ୍ଡୋଜ୍ 10। ସୋ ଆମେ ଚିନ୍ତା କରିବା ଯେ ଆମେ ଅପଗ୍ରେଡ୍ କରିବା ନା ନାହିଁ। So why you should upgrade to Windows 10? ଆମର the Windows 10 free upgrade offer ମଧ୍ୟ ଏକ୍ସପାୟାର ହେଇଥିଲା କେବେ? ଫ୍ରି ଇଏ କରିବା ପାଇଁ ଜୁଲାଇ 29, 2016ରେ ଥିଲା। Windows 10 is the most recent version of the Windows operating system. ଆମର ଏବେ ରିସେଣ୍ଟଲି ୱିଣ୍ଡୋଜ୍ 10 ହିଁ ଚାଲିଛି ମାର୍କେଟରେ। Although it was mostly been well received, Microsoft didn't attract some controversy in 2016. 2016ରେ କିଛି ପ୍ରୋବ୍ଲେମ୍ ହେଇଥିଲା କ'ଣ, ଯେଉଁମାନଙ୍କର ୱିଣ୍ଡୋଜ୍ 7 ଥିଲା, 8 ଥିଲା, ସେ ଅଟୋମେଟିକାଲି ଅପଗ୍ରେଡ୍ ହେଇଯାଇଥିଲା ୱିଣ୍ଡୋଜ୍ 10କୁ। ଯେଉଁମାନଙ୍କର ଡ୍ରାଇଭର ପ୍ରୋବ୍ଲେମ୍ ଥିଲା, କିଛି ବି ଥିଲା ପ୍ରୋବ୍ଲେମ୍ ତାଙ୍କର, ଯେହେତୁ ହଠାତ୍ ଗୋଟେ ପ୍ରୋଗ୍ରାମ୍ ଇନଷ୍ଟଲ୍ ହେଇଗଲା ୱିଣ୍ଡୋଜ୍ 10, ୱିଣ୍ଡୋଜ୍ 7 କିମ୍ବା ୱିଣ୍ଡୋଜ୍ 8ରୁ, ତାଙ୍କୁ ଟିକେ କମ୍ଫର୍ଟେବଲ୍ ଲାଗିଲାନି।
ସୋ ଆମେ କ'ଣ ପାଇଁ ଅପଗ୍ରେଡ୍ କରିବା ୱିଣ୍ଡୋଜ୍ 10କୁ? If you are happy with your current version of Windows, you might be wondering why you should upgrade. ଯଦି ଆମେ ୱିଣ୍ଡୋଜ୍ 7 ୟୁଜ୍ କରୁଛେ କିମ୍ବା ୱିଣ୍ଡୋଜ୍ 8 କରୁଛେ, ଯଦି ଆମେ ଠିକ୍ଠାକ୍ ଅଛେ, ତେବେ କ'ଣ ପାଇଁ ଆମେ ଅପଗ୍ରେଡ୍ କରିବା? After all, Windows upgrades have historically created a number of problems for PC users. ଯେତେବେଳେ ଆମର ୱିଣ୍ଡୋଜ୍ 8ଟା ଯେତେବେଳେ ଆସିଲା ମାର୍କେଟକୁ, ସେଇଟା ମଧ୍ୟ ବହୁତ କିଛି ପ୍ରୋବ୍ଲେମ୍ କରିଥିଲା। And while Windows 10 is not without some issues, Windows 10 ର ପର୍ଯ୍ୟନ୍ତ ଏତେ କିଛି ଇସ୍ୟୁ ଆସିନି, it's probably the most stable and secure version of Windows that's ever been released, and it also includes several new features. ତା ଦେହରେ କ'ଣ କ'ଣ ନ୍ୟୁ ଫିଚର୍ ସବୁ ଅଛି, ଆମେ ତାକୁ ୟୁଜ୍ କରିପାରିବା, including Microsoft Edge and Cortana that may make and computer feel a lot more powerful. So perhaps most importantly, Windows 10 will also contribute to be supported by Microsoft for much longer than Windows 7. Windows 7 ଆମର ବହୁତ ମାର୍କେଟରେ ଭଲ ଚାଲିଥିଲା, ଦେନ୍ ୱିଣ୍ଡୋଜ୍ 10 ମଧ୍ୟ ଚାଲିଛି। ୱିଣ୍ଡୋଜ୍ 8ଟା କିନ୍ତୁ ବହୁତ କମ୍ ଦିନ ହିଁ ଚାଲିଥିଲା। That's why we strongly recommend taking advantage of the free upgrade before it expires. ଆମର ତ ଅଲରେଡ଼ି ଏକ୍ସପାୟାର ହେଇଯାଇଛି। ଯଦି ଆମର ଏକ୍ସପାୟାର ହେଇନଥାନ୍ତା, ଆମେ ଫ୍ରିରେ ଅପଗ୍ରେଡ୍ କରିପାରିଥାନ୍ତା। ତେବେ ନୂଆ ୱିଣ୍ଡୋଜ୍ ଆସିଲେ ଆମେ ତାକୁ ମଧ୍ୟ ରେକମେଣ୍ଡ କରିପାରିବା ଅପଗ୍ରେଡ୍ କରିବା ପାଇଁ। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଆମର ୱାର୍ଡ଼ ପ୍ୟାଡ୍ ନହେଲେ MS painting ଆ ବିଷୟରେ ଆମେ ଡିସ୍କସନ୍ କରିବା। ୱିଣ୍ଡୋଜ୍ ଫଣ୍ଡାମେଣ୍ଟାଲ୍ସ ଅଲରେଡ଼ି ଡିସ୍କସନ୍ ସରିଯାଇଛି, ୱିଣ୍ଡୋଜ୍ ମଧ୍ୟ ଡିସ୍କସନ୍ ସରିଯାଇଛି। ଦେନ୍ ଆମେ ଯିବା ୱାର୍ଡ଼ ପ୍ୟାଡ଼୍କୁ ଯିବା ନେକ୍ସଟ କ୍ଲାସ୍ରେ। Okay, thank you.